ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସକାଳେ ସକାଳେ କାମ ତ ପ୍ରାୟ ସବୁ ସରିଗଲାଣି। ମା ଦେଖନ୍ତୁ ବାଛୁରୀ ବାନ୍ଧୁଛନ୍ତି। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସକାଳୁ ଉଠିକି ସବୁ କାମ ସରିଲାଣି। ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ଘରେ ହୋମ ହୁଏ, ତ ନନା ଆସନ୍ତି ପୂଜା କରିବା ପାଇଁ। ତ ଦେଖନ୍ତୁ, ସବୁ ମା ଏଠି ରେଡ଼ି କରିକି ରଖିଦେଇଛନ୍ତି ପୂଜା ପାଇଁ। ତ ଦେଖନ୍ତୁ, ଏଠି ସବୁ ରେଡ଼ି ହେଇକି ଅଛି ପୂଜା ହେବା ପାଇଁ। ଦିଦି ବସିଛନ୍ତି। ଦିଦି ରୋଷେଇ କରିଥିଲେ ଯେ ଆଜି ସଂକ୍ରାନ୍ତି ଅଛି, ତ ଆମର ଅରୁଆ ଆଜି ରନ୍ଧା ହୁଏ। ତ ଅରୁଆ ରନ୍ଧା ହେଲା, ତ ସମସ୍ତେ ଆଜି ଅରୁଆ ଖାଇବେ। ତ ସେଥିପାଇଁ ଦିଦି ସକାଳୁ ଉଠିକି ଅରୁଆ ଭାତ ବସେଇ ନାହାନ୍ତି, ପୁରା ବସେଇବେ ବୋଧେ। ତ ରୋଷେଇ ସରିଗଲାଣି, ସବୁ ତରକାରୀ ସରିସାରିଲେଣି। ଡାଲମା କରିଛନ୍ତି ଆଉ ଖଟା ପାଣି ଗୋଟେ କରିଛନ୍ତି ନା କ'ଣ, ଆଉ ଭଜା, ଏ ତିନିଟା ତରକାରୀ ରାନ୍ଧି ସାରିଲେଣି। ବର୍ତ୍ତମାନ ଏବେ ଭାତ ଖାଲି ବସେଇବେ। ତ ରୋଷେଇ ସାରିକି ଆସିକି ବସିଛନ୍ତି ଦିଦି। ଦିଦି ଦେଖନ୍ତୁ, ସକାଳୁ ସକାଳୁ ସବୁ କ'ଣ ରୋଷେଇ କରିସାରିଲେଣି। ଏଇଟା ହେଉଛି ଡାଲମା, ଏଇଟା ହେଉଛି ଖଟା ପାଣି, ଏଇଟା ଦେଖନ୍ତୁ ଭଜା ବସିଛି, ଆଉ ଭାତ ଏବେ ବସେଇଛନ୍ତି ଦିଦି। ତିନିଟା ଆଇଟମ୍ ସକାଳୁ ଉଠିକି ସେ କରିସାରିଲେଣି, କାହିଁକିନା ଆମର ଯେହେତୁ ସକାଳୁ ଖିଆ, ତ ସେଥିପାଇଁ ସକାଳୁ ଆସିକି ସକାଳୁ ରୋଷେଇ ସରିଲାଣି। ତ ନନା ଆସିବେ ପୂଜା କରିବା ପାଇଁ, ସେଥିପାଇଁ ଆଗୁଆ ଟିକେ ରୋଷେଇ କରିଦେଲେ ନନା ଆସିକି ପୂଜା କରିସାରିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ। ତ ମା ତ ବାହିରେ କାମ କରୁଛନ୍ତି। ପାଗ ବି ଆଜି ଭଲ, ମାନେ ଖରା ବି କରିନାହିଁ, ବର୍ଷା ଉଠେଇଛି, ତ ସେଥିପାଇଁ। ଦେଖନ୍ତୁ, ଇଏ ଆମ ଟୁକା ହେରୋ। ସ୍କୁଲ ଟିଉସନ୍ ଆସିଲା, ଏବେ ସ୍କୁଲ ଯିବ। ପାଗଟା ବି ଭଲ ଦେଇଛି। ଲୁଗା ଫୁଗା ସବୁ ସମସ୍ତେ ଘରେ ଗାଧେଇ ସାରିଲେଣି। ତ ନନା ଆସିବେ ପୂଜା କରିବା ପାଇଁ। ତ ନନା ଆସିଲେ ପୂଜା କରିବା ପାଇଁ ମୁଁ ପୁଣି ଆପଣମାନଙ୍କ ଭିଡ଼ିଓ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ହଁ ସାଙ୍ଗମାନେ, ଦେଖନ୍ତୁ, ଏବେ ନନା ଆସି ସାରିଲେଣି। ତ ପୂଜା ହେଉଛି, ଦେଖିବା ଚାଲନ୍ତୁ।
ଅଗସଗସ୍ୟ ତ୍ରିୟାୟ ସଜଦ୍ୟବାନ ତ୍ରିତୁମ୍ନେ ମନୋ ସତାୟସ ନାରାୟଣାୟ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପହଂ ପାପକର୍ମାହଂ ଭବତ୍ୱଂ ପାପକର୍ମ ହେମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ପବିତ୍ର ପବିତ୍ର ବା ନାରାୟଣାୟ ଶ୍ରୀ ବିଷ୍ଣୁ ପାପଂ ପାପାତ୍ମଂ ପାପ ସମ୍ଭବ।
ସରିଗଲା, ମା ସବୁ ରଖି ରୁଖା ଦେଲେ। ନାନୀ ଭୋଗ ଖାଉଛନ୍ତି ବସିକି।
କଦଳୀ।
ନାନୀ କଦଳୀ ଭୋଗ ଖାଉଛନ୍ତି। ନନା ପୂଜା କରିକି ପଳେଇଲେଣି। ମା ସବୁ ସଫା କରୁଛନ୍ତି। ତାପରେ ଆମେ ଖାଇବୁ। ବର୍ତ୍ତମାନ ଭୋକ ଲାଗିଲାଣି, ଏବେ ଖାଇବା ଭାତ। ତ ଏବେ ସମସ୍ତେ ଖାଇବା ପାଇଁ ଆସି ସାରିଲେଣି। ମା ଖାଉଛନ୍ତି, ମୋର ଭାତ ବଢ଼ା ହେଇସାରିଛି। ଦେଖ, ଅରୁଆ ଭାତ, ଖଟା ପାଣି, ଡାଲମା, ଭଜା ରେଡ଼ି ହେଇଯାଇଛି। ଏବେ ଦିଦି ନେଇ ଆସୁଛନ୍ତି ଆଚାର, ଆଉ ତାଙ୍କ ପାଇଁ ଭାତ ନେଇକି ଆସୁଛନ୍ତି। ଆମେ ସମସ୍ତେ ମିଶିକି ଏଇଠି ଖାଇବୁ। ଦେଖନ୍ତୁ, ଦିଦି ନେଇ ଆସିଲେ ଆମ୍ବ।
ସାର୍ ନେଇ ଆସିଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ଢେର ସାରା ଭଲ ପାଇବା ଦେଉଥିବେ। ତ ବାଏ ବାଏ, ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, ପୁଣି ନୂଆ ବ୍ଲଗ୍ରେ ଦେଖାବା। ଟାଟା।